ରେଣୁ ଏ ଆଶ୍ରମ କାନନେ।
ସେଇ ସହସ୍ରାର୍ଜୁନ ଯାଇଥିନି। ହଁ ସ୍ୱାମୀ, ସେଇ ସହସ୍ରାର୍ଜୁନ ଯାଇଥିନି। ସେଇ ସହସ୍ରାର୍ଜୁନ ଯାଇଥିନି ପକାଇ ଲକ୍ଷ ଲକ୍ଷ ସୈନ୍ୟ ମାରି ଆସୁଛନ୍ତି ଆମ ଆଶ୍ରମରେ ଗୋଟେ। ମତେ ଭାରି ଭୟ ଲାଗୁଛି ସ୍ୱାମୀ, ମତେ ଭାରି ଭୟ ଲାଗୁଛି।
ଭୟ ଏକ ଦୁର୍ବଳତା ରେଣୁ। କାହାକୁ ଭୟ କରି ଭାଙ୍ଗି ପଡ଼ିବା ହେଉଛି ତୁମର ଚରମ ମୂର୍ଖତା। ଏହା ଛଡ଼ା ବିପଦ ସମସ୍ତଙ୍କ ଜୀବନରେ ନଦୀ ସ୍ରୋତ ପରି ଆସିଥାଏ ରେଣୁ। ବିପଦ ମଧ୍ୟ ହେଉଛି ଭଗବାନଙ୍କର ଏକ ମଙ୍ଗଳମୟ ବିଧାନ। ଏଥିରେ ବ୍ୟକ୍ତିର କଲ୍ୟାଣ ହୁଏ ଆଉ ଧୈର୍ଯ୍ୟ ମଧ୍ୟ ପରୀକ୍ଷା ହୁଏ।
କିନ୍ତୁ ସ୍ୱାମୀ।
ରେଣୁ।
ସେ ପାପୀ ସହସ୍ରାର୍ଜୁନ ଯଦି ଆମ ପିଲାମାନଙ୍କର କିଛି କରିବ ସେ।
ନାଇଁ ରେଣୁ, ନାଇଁ। ଦଣ୍ଡେ ନିମିଷେ ଥିଲେ ପ୍ରାଣ ନେଇ ନପାରେ ଜନ୍ତୁ ରାଣ।
ସ୍ୱାମୀ।
ଏଇ ସମସ୍ତଙ୍କର ପ୍ରାଣ ସେଇ ଯମର କରରେ ରେଣୁ। ଏଇ ସମସ୍ତଙ୍କର ପ୍ରାଣ ସେଇ ଯମର କରରେ। କେହି କାହାକୁ ଚାହିଁଲେ ମାରିପାରିବେ ନାହିଁ କି ତାରି ମଧ୍ୟ ପାରିବେ ନାହିଁ। ଆରେ, ତୁମେ ଏଥିପାଇଁ ଭୟ କରୁଛ ରେଣୁ? ଆରେ, ତୁମେ ନିର୍ଭୟରେ ଆଶ୍ରମକୁ ଯାଅ ରେଣୁ। ଆରେ, ନିର୍ଭୟରେ ଆଶ୍ରମକୁ ଯାଅ।
ସ୍ୱାମୀ।
ଆଶ୍ରମକୁ ଯାଇ ଯଥାବିଧି ଆଶ୍ରମର ଧର୍ମ ରକ୍ଷା କରିବାକୁ ହେବ।
ସ୍ୱାମୀ।
ଯାଅ ରେଣୁ, ଆଶ୍ରମକୁ ଯାଇ ମାତା ସୁରଭିଧେନୁଙ୍କୁ ଆରାଧନା କର। ଆରେ ଯାଅ।
ଅବଶ୍ୟ ସ୍ୱାମୀ, ତୁମ ଆଦେଶ ନିଶ୍ଚୟ କରିବି ପାଳନ।
ରେଣୁ।
ମୁଁ ଏଥର ଆସୁଛି ସ୍ୱାମୀ।
ଯାଅ।
ମୁଁ ଏଥର ଆସୁଛି। ମୋର ପ୍ରଣାମ ଘେନ କରନ୍ତୁ ସ୍ୱାମୀ, ମୋର ପ୍ରଣାମ ଘେନ କରନ୍ତୁ।
ଅହଙ୍କାରର ବଶବର୍ତ୍ତୀ ହୋଇ ଆସୁଛି ପାପୀ ସହସ୍ରାର୍ଜୁନ। ହେ ଈଶ୍ୱର, ତାକୁ ସୁବୁଦ୍ଧି ଦାନ କର ପ୍ରଭୁ, ତାକୁ ସୁବୁଦ୍ଧି ଦାନ କର। ଓମ୍ ନାରାୟଣାୟ ନମଃ। ଓମ୍ ନାରାୟଣାୟ ନମଃ। ଓମ୍ ନାରାୟଣାୟ ନମଃ। ଓମ୍ ନାରାୟଣାୟ ନମଃ।
ଜୟ ମହାରାଜା ସହସ୍ରାର୍ଜୁନଙ୍କର ଜୟ। ମହାରାଜା ସହସ୍ରାର୍ଜୁନଙ୍କର ଜୟ। ମହାରାଜା ସହସ୍ରାର୍ଜୁନଙ୍କର
ଜୟ। ଆସନ୍ତୁ, ଆସନ୍ତୁ ରାଜା, ଆସନ୍ତୁ ମୋହର ପବିତ୍ର ଆଶ୍ରମେ। ତୁମ୍ଭର ସବୁ ହେଉ ଯେ କୁଶଳ।
କଣ ଡରିଗଲ କି? ଆରେ, ଡରିଗଲ କି ତପିବର? ଡରିଗଲ? ନାଇଁ, ଡରିବାରେ ନାହିଁ ପ୍ରୟୋଜନ, କାରଣ ମୁଁ ଅନ୍ୟ କେହି ନୁହେଁ, ମୁଁ ହେଉଛି ଭଗବାନ, ଭଗବାନ ସହସ୍ରାର୍ଜୁନ। ଆଉ ଆଜି ଆପଣ ମତେ ଦେଖୁ ଦେଖୁ ଭୟରେ ସମ୍ମାନ ଦେଉଛନ୍ତି, ସମ୍ମାନ।
ରାଜା।
ଗନ୍ଧର୍ବ।
ସାପଟା ଛିନ୍ନ ପଛର ଫାମ୍ଫ ହେଇଥାଏ। ହେଲେ ଚାଞ୍ଚଳିକର ଗଦ ଦେଖିଲା ପରେ ସେ ସାପର ଫଣଟା ପରା ପାଦ ତଳେ।
ଆଚ୍ଛା।
କାଇଁ ରାଜା, ତୁମେମାନେ ମୋ ଆଶ୍ରମକୁ ଆସିଛ ମାନେ ତୁମେ ହେଉଛ ମୋର ପୂଜ୍ୟ ଅତିଥି।
ଅବଶ୍ୟ।
ତୁମକୁ ଯଥାବିଧି ସମ୍ମାନ ଦେବା ମୋର କର୍ତ୍ତବ୍ୟ।
ଅବଶ୍ୟ।
ଆଉ ଆଶ୍ରୟ ମଧ୍ୟ।
ଅବଶ୍ୟ।
ଆଶ୍ରୟ ଦେବା?
ଅବଶ୍ୟ।
ଆମର ଲକ୍ଷ ଲକ୍ଷ ସୈନ୍ୟମଣ୍ଡଳୀ, ସେମାନଙ୍କୁ ଖାଦ୍ୟ ପେୟ ଶୟନ ଆସନ ସବୁ ଦେଇପାରିବେ ତ?
ନିଶ୍ଚୟ।
ମୁଁ ଦେଖୁଛି ବାବା, ତମର କମ ସାହାଯ୍ୟ ନୁହଁ। ଇଏ ପତ୍ର କୁଡ଼ିଆରେ ସମସ୍ତଙ୍କୁ ଖାଦ୍ୟ ଦେଇପାରିବ?
ଅବଶ୍ୟ। ଆଶ୍ରମର ଧର୍ମ କର୍ମ କହୁଛି ଶୁଣ